ନଟବର ଷଡ଼ଙ୍ଗୀ ଯେ ଆମ ଅଞ୍ଚଳର ଜଣେ ବର୍ଷିୟାନ ବ୍ୟକ୍ତିତ୍ୱ। ସେ ଚାଷ ସହିତ ତାଙ୍କର ସମ୍ପର୍କ ଓତପ୍ରୋତ ଭାବେ ଚାଷ ସହିତ ସେ ଜଡ଼ିତ। ଅବଲୁପ୍ତ ପ୍ରାୟ, ବିଲୁପ୍ତ ପ୍ରାୟ ବିଭିନ୍ନ କିସମର ବିହନକୁ ଆମେ ସଂରକ୍ଷଣ କରି ରଖିବା ପାଇଁ, ଭବିଷ୍ୟତ ପିଢ଼ି ହୁଏତ ଜାଣି ଏମିତି କିଛି ବିହନ ଅବଲୁପ୍ତ ହେଇଯିବ ଯାହାକୁ ଭବିଷ୍ୟତ ପିଢ଼ି ଜାଣିପାରିବ ନାହିଁ। ଆମର ଚାଷୀମାନେ ଏମିତି ବିହନ ସବୁ ଚାଷ କରୁଥିଲେ, ଯେଉଁ ବିହନ ବଢ଼ି ମରୁଡ଼ି ସବୁକୁ ସାମ୍ନା କରି ନିଜ ଭିତରେ ଥିବା ପ୍ରତିବଦ୍ଧତାକୁ ପ୍ରତିପାଦିତ କରିଥିଲା ଚାଷୀଙ୍କ ଭିତରେ। ବହୁ ବାତ୍ୟା, ବନ୍ୟା, ମରୁଡ଼ି ପରେ ସେତେବେଳର ଚାଷୀ ଉତ୍ପାଦନ କରୁଥିଲା ଧାନ, ସେ ବିହନର ଥିଲା ପ୍ରତିରୋଧ ଶକ୍ତି ଯଥେଷ୍ଟ ଥିଲା। ତେଣୁ ଅବଲୁପ୍ତ ପ୍ରାୟ ଚାଷର ଯେଉଁ ବିହନକୁ ସଂରକ୍ଷିତ କରିବା ପାଇଁ ଏକ ଅଭିନବ ପ୍ରୟାସ ନଟ ସାରଙ୍କ ଏ ପ୍ରୟାସ, ଏବଂ ମୁଖ୍ୟ ଶାସନ ସଚିବ ଆସିଛନ୍ତି, ସେ ଚାଷୀମାନଙ୍କୁ ପ୍ରେରଣା ଦେବେ ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଯାହା ଆମ ଅଞ୍ଚଳରେ ଅଛି ତାକୁ ନିଜେ ଆଖିରେ ହୁଏତ ଆଜି ଦେଖିଥିବେ ଏବଂ ତାର ସମାଧାନ କରିବା ପାଇଁ ପ୍ରୟାସ କରିବେ। ସେ ଆମ ଅଞ୍ଚଳ ହେଉଛି ପ୍ରାଚୀ ନଦୀର ପବିତ୍ର ତଟଦେଶରେ ଅବସ୍ଥିତ ଆମ ଅଞ୍ଚଳ। ପ୍ରାଚୀର ପୁନରୁଦ୍ଧାର ଆମ ପାଖରେ ଏକ ପ୍ରମୁଖ ପ୍ରସଙ୍ଗ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ଅଞ୍ଚଳ। ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆମ ଅଞ୍ଚଳରେ ଅବସ୍ଥିତ। ପ୍ରଭୁ ସୁବର୍ଣ୍ଣେଶ୍ୱର ଅଛନ୍ତି। ଆମ ଅଞ୍ଚଳ ବହୁ ପ୍ରସିଦ୍ଧି ରହିଛି। ଇଏ ପ୍ରାଚୀ ନଦୀର ତଟଦେଶରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଅତୀତର ଅନେକ ଗୌରବୋଜ୍ଜଳ ସଂସ୍କୃତିର ଆମେ ହେଉଛେ ଆଧାରଶିଳା ଉପରେ ଆମେ ଠିଆ ହେଇଛେ। ଆମର ଅତୀତ ଅତ୍ୟନ୍ତ ଗୌରବୋଜ୍ଜଳ, ଆମର ଅତୀତ ଅତ୍ୟନ୍ତ ଗାରିମାମଣ୍ଡିତ। ତେଣୁ ଆମେ ହଜାର ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ଏହି ଅଞ୍ଚଳ। ଆଜି ମୁଖ୍ୟ ଶାସନ ସଚିବ ଆସିଛନ୍ତି, ତାଙ୍କ ପାଖରେ ପ୍ରାଚୀ ନଦୀର ପୁନରୁଦ୍ଧାର, ଯେମିତି ସରଯୁ ନଦୀ ଅଛି ଆପଣ ଦେଖିବେ, ନର୍ମଦା ନଦୀ ଅଛି, ବିଭିନ୍ନ ନଦୀକୁ ଯେମିତି ଆଧୁନିକରଣ କରାଯାଇଛି, ଆମର ପ୍ରାଚୀ ନଦୀର ଆଧୁନିକରଣ କରାଯିବାର ଆବଶ୍ୟକତା ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବ ପୀଠର ବିକାଶର ଆବଶ୍ୟକତା ରହିଛି। ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର ପୀଠର ବିକାଶର ଆବଶ୍ୟକତା ରହିଛି। ଏମିତି ବିଭିନ୍ନ ସମସ୍ୟା ବିଜଡ଼ିତ ଆମ ଅଞ୍ଚଳ। ଯେହେତୁ ମୁଖ୍ୟ ଶାସନ ସଚିବ ଆସିଛନ୍ତି, ନିଶ୍ଚୟ ସେ ଯାହା ଆଖିରେ ଦେଖିଥିବେ ସମାଧାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।